Welcome back to Tapanjyoti Education. Class 7 ପିଲେ, ତମମାନଙ୍କର ଫାଇନାଲି ଭାଷା, ଯେଉଁଟାକି ଏମ୍ଆଇଏଲ୍ର 100% ରିଅଲ୍ କୋଶ୍ଚିନ୍ ଆନୁଆଲ୍ ଏକ୍ଜାମ୍ର ନେଇ ଆସିଲି। ସେଇଟା ତମମାନଙ୍କର SA2 ସମାପ୍ତି ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ 2 2024ର 100% ରିଅଲ୍ କୋଶ୍ଚିନ୍ଟି ମୁଁ ତମମାନଙ୍କର ନେଇ ଆସିଛି। ତ ଦେଖ, ଏଠି ତମମାନଙ୍କର ନାଁ ଲେଖିବ, ଏଠି ତମମାନଙ୍କ ନାଁ ଲେଖିବ, ଏଠି ଛାତ୍ରଛାତ୍ରୀଙ୍କ ନାମ, ବିଭାଗ, ରୋଲ୍ ନମ୍ବର, ବିଭାଗ ଯେଉଁଟା ସେକ୍ସନ୍, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ନିରୀକ୍ଷକ, ପରୀକ୍ଷକ। ପରୀକ୍ଷକ ହେଉଛି ତୁମେ ନିଜେ। ଏଇଟା ତୁମେ ଲେଖିବନି, ଏଇଟା ତୁମ ମ୍ୟାମ୍, ଏଇଟା ନ ଲେଖିଲେ ବି ଚଳିବ, କିନ୍ତୁ ଯଦି ତୁମେ ମ୍ୟାମ୍ କହିବେ ତ ଲେଖିଦେବ, ନହେଲେ ମ୍ୟାମ୍ ଠାରୁ ବୁଝିନେବ। ତ ସମୟ ଦିଆହେବ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 50। ସବୁଥର ତୁମମାନଙ୍କର ତ 50 ମାର୍କର ହୁଏ। ତୁମମାନଙ୍କର ଯଦି ନବମ ଦଶମ ହେଲେ ଯାଇକି ତୁମମାନଙ୍କର 100 ମାର୍କର ଦେବ। ନାଇନ୍ଥ କ୍ଲାସ୍ରେ 100 ମାର୍କ କି 10th କ୍ଲାସ୍ରେ 100 ମାର୍କ, ନହେଲେ ତାଠୁ 1ରୁ 8 ପର୍ଯ୍ୟନ୍ତ 50 ମାର୍କର ସବୁ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଦେଖ, ତୁମମାନଙ୍କର ଆଜି ଓଡ଼ିଆଟି ଆଣିଲି, ତୁମମାନଙ୍କର ମ୍ୟାଥଟି ଅପଲୋଡ଼ ହୋଇସାରିଛି। ତ ଯାଇକି ଯଦି ଦେଖିନ ସେ ଭିଡ଼ିଓଟିକୁ, ତ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବ। ମୋଟ ପ୍ରଶ୍ନ ସଂଖ୍ୟା 32, 32ଟି ପ୍ରଶ୍ନରେ ପୂର୍ଣ୍ଣ ସଂଖ୍ୟା 50, ମୋଟ ପୃଷ୍ଠ ସଂଖ୍ୟା 4, ଚାରିଟି ପୃଷ୍ଠାରେ ଏକ୍ଜାମ୍ଟି ହେବ। ଠିକ୍ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ପ୍ରତି ମିନିଟ୍ ଅପଲୋଡ଼ କରୁଛି, ଭାଷା ଅପଲୋଡ଼ କଲି, ତାପରେ ମ୍ୟାଥ୍ ମଧ୍ୟ ଅପଲୋଡ଼ କରିଦେଇଛି, ଗଣିତ ଏବଂ ଇଂଲିଶ, ଇତିହାସ ଯାହା ସବୁ ଅଛି, ମୁଁ ତୁମମାନଙ୍କର 1 ଠାରୁ 8 ପର୍ଯ୍ୟନ୍ତ, ପ୍ରଥମରୁ ନବମ ପର୍ଯ୍ୟନ୍ତ ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ଛାଡ଼ି ଦେଇଛି। ନବମ ଶ୍ରେଣୀର ଛାଡ଼ିବି। ତ ନବମ ଶ୍ରେଣୀର ସରିଯାଇଛି, ନାଇନ୍ଥର ସବୁ ତ ରିଅଲ୍ କୋଶ୍ଚିନ୍ ସରିଯାଇଛି। ଏବେ ତୁମମାନଙ୍କର 1ରୁ 8 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଗଲା ଏକ୍ଜାମ୍। ତ 1ରୁ 8 ପର୍ଯ୍ୟନ୍ତ ତୁମମାନଙ୍କର ସବୁତକ 100% ରିଅଲ୍ କୋଶ୍ଚିନ୍ ଛଡ଼ା ହେବ। ତ ଦେଖ, ଏଇଠି ତୁମମାନଙ୍କର ହେଉଛି, ମୁଁ ତୁମମାନଙ୍କର ଏଇ ଭିଡ଼ିଓରେ 50ଟି କୋଶ୍ଚିନ୍ର କୋଶ୍ଚିନ୍ ଦେଇଦେବି, 50ଟି କୋଶ୍ଚିନ୍ ଏବଂ ତା ଆନ୍ସର୍ ସବୁ ଦେଇଦେବି। ତୁମମାନଙ୍କର ପ୍ୟାସେଜ୍ ପଡ଼ିଛି ଏ କୋଶ୍ଚିନ୍। ତୁମମାନଙ୍କୁ କୋଶ୍ଚିନ୍ ଦେଖିବା ପୂର୍ବରୁ କହୁଛି, ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର, କମେଣ୍ଟ କର। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବ, ଲାଇକ୍ ମଧ୍ୟ ନିଶ୍ଚିତ ବହୁତ ମାତ୍ରାରେ ଲାଇକ୍ ଦେଇକି ବହୁତ ମାତ୍ରାରେ ସବସ୍କ୍ରାଇବ୍ କର। ତୁମ ସାଙ୍ଗମାନଙ୍କ ମାନଙ୍କୁ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଚ୍ୟାନେଲ୍ କିଛି ଉପଯୋଗୀ ହୋଇପାରିବେ। ତୁମମାନଙ୍କର ଯେତେ ସାରା ସବଜେକ୍ଟ ଅଛି, ସେ ତ ସବୁତକ ତୁମମାନଙ୍କୁ ରିଅଲ୍ କୋଶ୍ଚିନ୍ ସହ ପ୍ରୋଭାଇଡ଼ ହେବ। 100% ରିଅଲ୍ କୋଶ୍ଚିନ୍ ତୁମମାନଙ୍କର ପ୍ରୋଭାଇଡ଼ ହେବ। ତ ସେ ରିଅଲ୍ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଯାହା ମୁଁ ସବୁ ଅଲ୍ ଭିଡ଼ିଓ ଯେଉଁ ସବୁ ଛାଡ଼ିବି, ତୁମମାନେ ସେସବୁ ଭିଡ଼ିଓ ମଧ୍ୟ ପାଇପାରିବ। ତୁମମାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଯେପରିକି ମୁଁ ତୁମମାନଙ୍କର କହିଥିଲି, ପ୍ରଥମର ପ୍ୟାସେଜଟି ଦେଇଛି 1 ନମ୍ବର ଏଇଟା। ପ୍ରଦତ୍ତ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଅନୁଚ୍ଛେଦଟିକୁ ପଢ଼। 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ରହିମ ଓ କରିମ ନାମରେ ଆଶିକ ଚାଚାଙ୍କର ଦୁଇ ପୁଅ। ଦୁହିଁଙ୍କ ମଧ୍ୟରେ କରିମ ମେଧାବୀ ଛାତ୍ର ରୂପେ ଜଣାଶୁଣା। ଷଷ୍ଠ ଶ୍ରେଣୀ ପରେ ବଡ଼ ପୁଅ ରହିମର ପାଠପଢ଼ାରେ ଡୋରି ବନ୍ଧା ହେଲା। ଭାରି ଚଗଲା। ବାପା ମା ଯେତେ ବାଧ୍ୟ କଲେ ବି ସେ ଟିକେ ଯେତେ ବାଧ୍ୟ କଲେ ବି କ'ଣ ହେଲା? ଷଷ୍ଠ ଶ୍ରେଣୀରେ ପଢ଼େ ବଡ଼ ପୁଅ ରହିମର ପାଠପଢ଼ା ଡୋରି ବନ୍ଧା ହେଲା, ଭାରି ଚଗଲା। ବାପା ମା ଯେତେ ବାଧ୍ୟ କଲେ ବି ସେ ବିଦ୍ୟାଳୟରେ ଯିବା ନାଁ ଧରିଲା ନାହିଁ। କରିମ ସବୁବେଳେ ସବୁ କାମରେ ଆଗୁଆ। ବାପା ପରପରେ ମୂଲ୍ୟ ଲାଗନ୍ତି। ଏଣେ ରହିମ ପାଇଁ ମାଆଙ୍କ ଆଖିରେ ସବୁଦିନ ଲୁହ। ଏସବୁ କରିମ ଦେଖେ। ସେ କ'ଣ ଅବା କରିପାରିଥାନ୍ତା? ଶିକ୍ଷକ ରହିମ କଥା ପଚାରିଲେ ସେ ମୁହଁ ଶୁଖାଇ ଚୁପ୍ ହୋଇ ରହେ। ଥରେ ଆଶିକ ଚାଚାଙ୍କ ଘରକୁ ଆସିଲେ କରିମର ଶିକ୍ଷକ। ସବୁ କଥା ବୁଝିଲେ। ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ। ରହିମ ଦେଖିଲା, ତା'ପରି ଛୋଟ ପିଲା କାହାର ହାତ ଅଛି ତ ଗୋଡ଼ ନାହିଁ, କିଏ ଦେଖିପାରୁନାହିଁ, କିଏ ବି ହାତ ଗୋଡ଼କୁ ଚାହିଁଲା, ଆଖିରୁ ଲୁହ ଗଡ଼ିଆସିଲା। ପାଠ ପଢ଼ି ଏସବୁ କାମ କରିଛନ୍ତି ବୋଲି ରହିମ ବୁଝିପାରିଲା। ସେହିଦିନରୁ ସେ ପାଠ ପଢ଼ିଲା। ତ ଦେଖ, ତମମାନଙ୍କର ପ୍ୟାସେଜଟି ସବୁତକ ମୁଁ ଆଲୋଚନା କରିଦେଲି।
ଦେଖ, ତମମାନଙ୍କର ସବୁ ତ 1 ନମ୍ବର ଯେତେ ସାରା ପ୍ୟାସେଜ୍ ଥିଲା ସେତକ ଆଲୋଚନା କରିଦେଇଛି। ଆମେ 1 ନମ୍ବର କୋଶ୍ଚିନ୍ଟି ଦେଖିବା। ଏବେ କୋଶ୍ଚିନ୍ ତୁମମାନେ ଯେପରି କହିଲେ, ମୁଁ ତୁମର 50ରୁ 50 ମାର୍କ କୋଶ୍ଚିନ୍ ଦେଲି। ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ସବସ୍କ୍ରାଇବ୍ କରି ମୋର ଏବେ 600 ସବସ୍କ୍ରାଇବର ହେଇଛି। ତୁମମାନଙ୍କୁ 1K କରିବାର ଅଛି। 1K କରିଦେଲେ ତୁମମାନଙ୍କ ପାଖରେ ଜଲ୍ଦି, ବହୁତ ଜଲ୍ଦି, ଆଉ ଜମାରେ ଏବେ ଯାହା ବିଳମ୍ବ ହେଇଯାଉଛି, ତ ଜମାରୁ ବିଳମ୍ବ ହେବନି। ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ତୁମ ପାଖରେ ଆସି ପହଞ୍ଚାଇଥିବ ପରୀକ୍ଷା ପୂର୍ବରୁ। ଠିକ୍ ଅଛି? ତ ମୁଁ ତୁମମାନଙ୍କର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ତୁମମାନଙ୍କ କିଛି ଯଦି ଭାଇ ଭଉଣୀ ପ୍ରଥମରୁ ଅଷ୍ଟମ ମଧ୍ୟରେ ଥିବେ, ତ ସେମାନଙ୍କୁ ମଧ୍ୟ ଚ୍ୟାନେଲରୁ ସେୟାର କରିଦିଅ ଏବଂ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ପାଇଁ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଲା, ରହିମକୁ ଶିକ୍ଷକ କେଉଁଠାକୁ ନେଇଗଲେ? ନା ଦେଖ, ଏଇଠି ତୁମମାନଙ୍କର ଆନ୍ସରଟି ରହିଲା, ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ ଶିକ୍ଷକ। ଶିକ୍ଷକ ଘରକୁ ଆସିଥିଲେ, ସବୁ କଥା ବୁଝିଲେ, ରହିମକୁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଲାଇବାକୁ ନେଲେ। ତ ଦେଖ, ଏଇଠି ଲେଖା ହେଇଛି, ରହିମକୁ ଶିକ୍ଷକ କେଉଁଠାକୁ ନେଇଗଲେ? ନା ରହିମକୁ, ସରି, ରହିମକୁ ଶିକ୍ଷକ ଏକ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଲାଇବାକୁ ନେଲେ। ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଲାଇବାକୁ ନେଲେ, ବୁଲାଇବାକୁ ନେଲେ। ବାପା ମା ରହିମକୁ, 2 ନମ୍ବର କ୍ୱେଶ୍ଚନ୍, ବାପା ମା ରହିମକୁ କ'ଣ କରିବାକୁ ବାଧ୍ୟ କରୁଥିଲେ? ବୁଲିବାକୁ, କାମ କରିବାକୁ, ବିଦ୍ୟାଳୟକୁ ଯିବାକୁ, କରିମ ସହ ଖେଳିବାକୁ। କ'ଣ? ବିଦ୍ୟାଳୟକୁ ଯିବାକୁ। ଉତ୍ତର ଏଇଠି ଲେଖିବ, ବାପା ମା ଲେଖିବ ଏଇଠି ଉତ୍ତରଟି ନା ବାପା ମା ରହିମକୁ ବିଦ୍ୟାଳୟକୁ ଯିବା ପାଇଁ ବାଧ୍ୟ କରୁଥିଲେ। ତ ଦେଖ, 3 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ଆଶିକ ଚାଚା ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ଶିକ୍ଷକ, ଆଶିକ ଚାଚା, ରହିମ ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ମୁଖ୍ୟ ଚରିତ୍ର ହେବେ ତମ ଶିକ୍ଷକ। ଶିକ୍ଷକ ହେବେ, କାରଣ ରହିମ ଶିକ୍ଷକଙ୍କ ଯୋଗୁରୁ ରହିମ ତା ନିଜ ଭଲ ବାଟକୁ ଆସିଗଲା। ଆର ଆନ୍ସରଟି ହେବ ଶିକ୍ଷକ। ତାପରେ ଅଛି 4 ନମ୍ବର, ସ୍ୱତନ୍ତ୍ର ବିଦ୍ୟାଳୟର ପିଲାମାନଙ୍କୁ ଦେଖିବା ପରେ ରହିମ ମନରେ କି ପରିବର୍ତ୍ତନ ଆସିଲା? ନା ତା ମନରେ ଏପରି ପରିବର୍ତ୍ତନ ଆସିଲା ଯେ ସେ ଘରକୁ ଆସି ଭଲରେ ପାଠ ପଢ଼ିବାକୁ ଲାଗିଲା। ଭଲରେ ପାଠ ପଢ଼ିବାକୁ ଲାଗିଲା। ନା ଦେଖ, କ'ଣ ନା ଶିକ୍ଷକ ଆଶିକ ଚାଚା ଓ ରହିମ ଶିକ୍ଷକ ସ୍ୱତନ୍ତ୍ର ବିଦ୍ୟାଳୟ ପିଲାମାନଙ୍କୁ ଦେଖି ପରେ ରହିମ ମନରେ କି ପରିବର୍ତ୍ତନ ଆସିଲା? ନା ସେ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟକୁ ଯାଇଥିଲା, ସେଠାରେ ଦେଖିଲା କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ। ରହିମ ନିଜ ଗୋଡ଼କୁ ଚାହିଁଲା ଏବଂ ଆଖିରୁ ଲୁହ ଝରି ଆସି ସେ ପାଠ ପଢ଼ିବାକୁ ଲାଗିଲା। ତ ଦେଖ, ଏଇଠି ଆଉ ଗୋଟେ ତମମାନଙ୍କର ଅଛି, କବିତାକୁ ପଢ଼ ଓ ରୁ 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 5ରୁ 8, ମାତ୍ର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ଅଛି। ଠିକ୍ ଅଛି? ତ କବିତାକୁ ବହୁତ ଭଲ ଭାବରେ ବୁଝିକି ପଢ଼। ଦେଖ, ଝର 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 ହୋଇ ଝରଣା ବହେ ବନ ପ୍ରାନ୍ତରେ, ସୁଲୁସୁଲା ସୁଲୁସୁଲୁ ବା ବହଇ ତରୁଲତା ଗହଳେ। ଝୁଲି ଝୁଲି ଚାଲେ ଗଜଟି ଦେଖ ତଟିନୀ କୂଳେ, ବିଶାଳ ବପୁ ଯେ ତାହାର ମୁନା ଦେଖେଇ ଭୋଳେ। ଶୀତଳ ସମୀର ପରଶ ମନେ ଉଲ୍ଲାସ କରେ, ପରାଣେ ରୋଗକୁ ନାଶିବ ନୀତି ଯୋଗ ସାଧିଲେ। ତ ଦେଖ, ଫାଷ୍ଟ ହେଲା ବଣ ମଧ୍ୟ ଦେଇ କିଏ ବହି ଯାଉଛି? କିଏ ବହି ଯାଉଛି ନା ଝରଣା। ତ ଦେଖ, ଏଇଠି ରହିଲା ଝର ଝର ହୋଇ ଝରଣା ବହେ ବନ ପ୍ରାନ୍ତରରେ। ବନ ଅର୍ଥ ବଣ, ଝର ଝର ହୋଇ ଝରଣା ମାନେ ଝରଣାଟି ଝର ଝର ହୋଇ ବହିଯାଏ ବନ ପ୍ରାନ୍ତରରେ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ଟି ରହିଲା, ପବନ ମନରେ ଆନନ୍ଦ ଦେବା କଥା କେଉଁ ପଦରେ କୁହାଯାଇଛି? ଦେଖ ପଦ, ଦେଖ ଏଇଠି ଶୀତଳ ସମୀର ପରଶ ମାନେ ଉଲ୍ଲାସ ପବନ। ଏଟା ହେଉଛି ପଦ 1, ପଦ 2, ପଦ 3, ପଦ 4, ପଦ 5। 1, 2, 3, 4, 5, ପଞ୍ଚମ ପଦରେ କୁହାଯାଇଛି।
ଦେଖ, 7 ନମ୍ବର କ୍ୱେଶ୍ଚିନ୍ଟି ରହିଲା, ବରଫ ଫର ଫର ଭଳି ଆଉ ଗୋଟିଏ ଶବ୍ଦ ଲେଖ। ଫର ଫର ଭଳି ଥର ଥର, ଗୋଟିଏ ତ ଥର ଥର ହେବ, ସର ସର ହେବ, ଗର ଗର ହେବ, ଯେତେ ଲେଖିପାରିବ। ତ ଏଇଠି ଥର ଥର ନହେଲେ ଗର ଗର ନହେଲେ ସର ସର ଲେଖିବ। ସର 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 ଯଦି ବାକ୍ୟ ଗୋଟେ ଓଦାରେ ସର ସର, ଗର ଗର ରାଗରେ ଗର ଗର, ଥର ଥର ମାନେ ଶୀତରେ ଥର ଥର। ତ ଦେଖ, ଏଇଠି ରହିଲା 8 ନମ୍ବର କ୍ୱେଶ୍ଚିନ୍ଟି, କବିତାର ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି, ଦୁଇଟି ବାକ୍ୟ ଉତ୍ତର ଲେଖ। ଏଇଟା 2 ମାର୍କ। ପ୍ରକୃତି, କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି ନା ପ୍ରକୃତି ବିଷୟରେ I କୁହାଯାଇଛି ଯେ ନା ଝରଣା ଝର ଝରଣା ଝର ଝର ହୋଇ, ଝର ଝର ହୋଇ ବଣ ମଧ୍ୟରେ। ଦେଖ, ମୁଁ କହିଦେଉଛି, ତୁମମାନେ ଶୁଣିକି ଲେଖିନେବ। ତ ଦେଖ, ଏଇଠି ରହିଲା କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଉଛି ନା ଝରଣାଟି ଝର ଝର ହୋଇ ବୋହି ଯାଉଛି, ଝରଣାଟି ଝର ଝର ହୋଇ ବହିଯାଇଛି, ଯେଉଁଟାକି ଫାଷ୍ଟ ପଦରେ ଅଛି। ତାପରେ ଲାଷ୍ଟ ପଦରେ କ'ଣ ଅଛି ନା କବିତାରେ ଯେଉଁ କୋଶ୍ଚିନ୍ଟା ହିଁ ଅଛି ତମଙ୍କ ପୂର୍ବ କୋଶ୍ଚିନ୍ଟା, କୋଶ୍ଚିନ୍ରେ ହିଁ ଆନ୍ସର୍ ଥାଏ। ପୂର୍ବ କୋଶ୍ଚିନ୍ ଯେଉଁଟା 8 9 5 ନମ୍ବର କି 6 ନମ୍ବର ଯେଉଁଟା ଥିଲା, ପବନ କ'ଣ ଥିଲା ନା ପବନ ମନକୁ ଉଲ୍ଲାସିତ କରୁଛି। ପବନ ଗୋଟେ ପ୍ରକୃତି ହେବ ଏଠି। ଆଉ ଝର ଝର ଝରଣା ବଣ ମଧ୍ୟରେ, ଏଇଟା ମଧ୍ୟ ପ୍ରକୃତି ହେବ। ଆଉ ଯଦି କିଛି ଆନ୍ସର୍ ଚାହୁଁଛ ତ ଲେଖିଲେ ଚଳିବ। ତ 9 ନମ୍ବର କ୍ୱେଶ୍ଚିନ୍ ହେଲା, ବୃକ୍ଷ ହିଁ ଆମର ବନ୍ଧୁ। ତଳେ ଥିବା ଶବ୍ଦ ଗୁଡ଼ିକ ନେଇ ଏହି ଉକ୍ତିର ଆଧାରରେ ଚାରୋଟି ବାକ୍ୟ ଲେଖ, 4 ମାର୍କର। ତ ଦେଖ କ'ଣ, ଅଙ୍ଗାରକାମ୍ଳ, ବାସଗୃହ, ବର୍ଷା, ପଶୁପକ୍ଷୀ, ସ୍ୱାସ୍ଥ୍ୟ, ଆସବାବପତ୍ର। ପ୍ରଥମେ ପ୍ରଥମ ଲାଇନଟି ଲେଖିବ। ଏକ ଚାରୋଟି ବାକ୍ୟ ତ 1, 2, 3, 4, 5, 6, ଛଅଟାକୁ ନେଇକି ଚାରୋଟି ବାକ୍ୟ କରିବ। ତ ଦେଖ, ଅଙ୍ଗାରକାମ୍ଳ ଫାଷ୍ଟ ଦେଇଛି ନା ବୃକ୍ଷ ନିଜେ ଅଙ୍ଗାରକାମ୍ଳ ବ୍ୟବହାର କରି ଆମକୁ ଅମ୍ଳଜାନ ଦିଏ। ଆମକୁ ଅମ୍ଳ, ଦେଖ, ମୁଁ କହିଦେଉଛି, ଲେଖିଦିଅ। କ'ଣ ଦେବ ନା ଅଙ୍ଗାରକାମ୍ଳରେ ବୃକ୍ଷ ଫାଷ୍ଟ I ରହିଲା, ଏଇଠି ଲେଖିବ। ସରି, ଦେଖ, ଫାଷ୍ଟ IT ଏଇଠି ଲେଖିବ। ଅଙ୍ଗାରକାମ୍ଳ ନା ବୃକ୍ଷ ନିଜେ ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦିଏ। ବାସଗୃହ ନା ବୃକ୍ଷ ତଳେ ଦିଆଯାଇଥିବା ଶବ୍ଦ ନେଇ ଉକ୍ତିର ଆଧାରରେ ଚାରୋଟି ବାକ୍ୟ ଲେଖ। ବାସଗୃହ, ବାସଗୃହ ନା ବୃକ୍ଷ ଦ୍ୱାରା ବୃକ୍ଷର ଅଂଶରେ ଆମେ ବାସଗୃହ ତିଆରି କରୁ ନିଜର। ବୃକ୍ଷର ଅଂଶରେ ଆଇର କ'ଣ ରହିଲା? ଅଙ୍ଗାରକାମ୍ଳ କ'ଣ ରହିଲା? ବୃକ୍ଷ ନିଜେ ଅଙ୍ଗାରକାମ୍ଳ ଗ୍ରହଣ କରି ଆମକୁ ଅମ୍ଳଜାନ ଦିଏ। ତାପରେ ବର୍ଷା ରହିଲା ନା ବୃକ୍ଷ ଯୋଗୁଁ ଜଙ୍ଗଲରେ ବର୍ଷା ହୋଇଥାଏ। ଟ୍ରିପଲ୍ I ରହିଲା। ସ୍ୱାସ୍ଥ୍ୟ, ଆସବାବପତ୍ର ନା ବୃକ୍ଷର ଚେରରେ ଆମ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ, ବୃକ୍ଷର ଚେରରେ ଆମ ସ୍ୱାସ୍ଥ୍ୟ ଖରାପ ହେଲେ ତାର ଔଷଧ ତିଆରି ହୁଏ। ଆସବାବପତ୍ର ନା ବୃକ୍ଷର କିଛି ଅଂଶରୁ ହିଁ ଆମର ଆସବାବପତ୍ର ତିଆରି ହୋଇଥାଏ। ହେଲା, ତ ଏଇଠି ତୁମମାନଙ୍କର ଏତିକି ଲେଖିଲେ ତୁମକୁ ଫୁଲ୍ 4 ମାର୍କ ମିଳିଯିବ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ଟି ଅଛି, ଦରଖାସ୍ତ ଶୂନ୍ୟସ୍ଥାନ ପୂରଣ, ଦରଖାସ୍ତ ସମ୍ପୂର୍ଣ୍ଣ କର। ମାନନୀୟ ଶ୍ରୀଯୁକ୍ତ କ'ଣ ଅଛି ମହୋଦୟ, ନିବେଦନ ଅଭିପ୍ରାୟ ଏହିକି ଯେ, ଦେଖ, ମାନନୀୟ ଶ୍ରୀଯୁକ୍ତ, ତମ ବିଦ୍ୟାଳୟର ଯାହା ପାଖକୁ ଲେଖୁଥିବ, ମାନେ ଶ୍ରୀଯୁକ୍ତ, ତମ ବିଦ୍ୟାଳୟ ନେମ୍ଟା ଲେଖିବ ଆଉ ଯେଉଁଠା ଜାଗା ସେଇଟାରେ ଲେଖିବ। ଠିକ୍ ଅଛି। ତ ଏଇଠି ମହୋଦୟ, ତାର ବିଷୟ ଦେଇଛି, କାହା ବିଷୟ। ଦେଖ, ନିବେଦନର ଅଭିପ୍ରାୟ ଏତିକି ଯେ, ଏହିକି ଯେ ଆମେ ଡ୍ୟାସ୍ ଶ୍ରେଣୀର ଛାତ୍ର ଅଟୁ। କହିଲେ ଭିତରକନିକା ଅନେକ କଥା ପଢ଼ିଛୁ। ଆମ୍ଭେମାନେ ଭିତରକନିକା ବିଷୟରେ ଆହୁରି ଅଧିକ ଜାଣିବାକୁ ଆଗ୍ରହୀ। ତେଣୁ ଆମେ ସମସ୍ତେ ଭିତରକନିକା ଯିବା ସହ ସେଠାରେ ଡ୍ୟାସ୍ ଇଚ୍ଛା କରୁଅଛୁ। ଓହୋ, ଦେଖ, ବିଷୟ ଅଛି ଭିତରକନିକା, ଏଇଠି ଲେଖିବ ଭିତରକନିକା ଯିବାକୁ ଇଚ୍ଛା ପୂରଣ। ତାର ନିବେଦନ ଅଭିପ୍ରାୟ ଏଇକି ଯେ ଆମେ ସେଭେନ୍ଥ କ୍ଲାସ୍ର, ସେଭେନ୍ଥ ଶ୍ରେଣୀର ଛାତ୍ର ଅଟୁ। ଆମେ ବହିରେ ଭିତରକନିକା ବିଷୟରେ ଅନ୍ୟ ପାଠ ପଢ଼ୁଛୁ। ତାପରେ ଦେଖ, ତେଣୁ ଆମେ ସମସ୍ତେ ଭିତରକନିକାକୁ ଯିବା ସହ ସେଠାରେ ଡ୍ୟାସ୍ କରିବାକୁ ଇଚ୍ଛା କରିଛୁ। ନା ଏଇଠି ଫିଷ୍ଟି ଲେଖିପାରିବ, ଫିଷ୍ଟି, ସରି, ଫିଷ୍ଟି ହେବନି। ଏଇଠି ତୁମେ କ'ଣ ଲେଖିପାରିବ?
ନା ଦେଖ, ଏଇଠି ତୁମେ ଲେଖିବ ଯେ ହେଉଛି ଭିତରକନିକାକୁ ଯିବା ଆସ ସେଠାରେ ଡ୍ୟାସ୍ କରିବାକୁ ଇଚ୍ଛା କରିଛୁ ନା କୁମ୍ଭୀରମାନଙ୍କୁ ଦେଖିବାକୁ ଇଚ୍ଛା କରିଛୁ, କାରଣ ଭିତରକନିକାଟା କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ ନା। ନହେଲେ ଲେଖିବ ଭିତରକନିକାର ସୌନ୍ଦର୍ଯ୍ୟ ଦେଖିବାକୁ ଇଚ୍ଛା କରିଛୁ, ଭିତରକନିକାର ସୌନ୍ଦର୍ଯ୍ୟ ଲେଖିବ। ତ ଦେଖ, ଏଇଠି ରହିଲା। ତାପରେ ସେଠାରେ ଡ୍ୟାସ୍ ଇଚ୍ଛା କରିଛୁ, ଏହା ଆମମାନଙ୍କୁ ଆହୁରି କିଛି ନୂଆ କଥା ଜାଣିବାରେ ସାହାଯ୍ୟ କରିବ। କିଏ ନୂଆ କଥା ଜାଣିବ ନା ଭିତରକନିକାର ସୌନ୍ଦର୍ଯ୍ୟ। ଭିତରକନିକାର ସୌନ୍ଦର୍ଯ୍ୟ ଦେଖିବାକୁ ଇଚ୍ଛା କରୁଛୁ, ଏହା ଆମକୁ ନୂଆ କଥା ଜାଣିବାରେ ସାହାଯ୍ୟ କରିବ। ତ କ'ଣ ଦେଇଛି? ଏଣୁ ଆପଣଙ୍କୁ ଡ୍ୟାସ୍ କରୁ କି, ଏଇଟା ହେବ ଅନୁରୋଧ, ଅନୁରୋଧ କରୁ କି, ଆପଣଙ୍କୁ ଅନୁରୋଧ କରୁ କି ଆପଣ ଆମ କଥାକୁ ସଦୟ ବିଚାର କରି ବିଦ୍ୟାଳୟ ତରଫରୁ ବିଦ୍ୟାଳୟ ତରଫରୁ ଯିବା ପାଇଁ ବ୍ୟବସ୍ଥା କଲେ କି ଗାଡ଼ି ବସ୍ ବ୍ୟବସ୍ଥା ନା ଯିବା ପାଇଁ ବ୍ୟବସ୍ଥା କଲେ କରାଇଲେ ଆମେ ଆପଣଙ୍କ ଚିର ଉପକୃତ ହେବୁ। ଦେଖ, ଇତି ଆପଣଙ୍କର। ଦେଖ, ଏଇଠି ତୁମେ ଯେତେ ଜଣ ପିଲା ତୁମ ସାଙ୍ଗ ନାଁ, ଏଇଠି ତୁମ ନିଜ ନାଁ ଲେଖିବ ଫାଷ୍ଟ। ଇତି ଆପଣଙ୍କ, ଏଇଠି ତୁମ ନିଜ ନାଁ ଲେଖିବ, ଏଇଠି ତୁମ ସାଙ୍ଗ ନାଁ, ଏଇଠି ତୁମ ସାଙ୍ଗ ନାଁ, ଯେତିକି ଜଣ ଯିବାକୁ ଚାହୁଁଥିବ ସେ ତିନି ଜଣଙ୍କ ନାଁ ଲେଖିବ। ଅଧିକ ମଧ୍ୟ ଲେଖିପାରିବ, କିନ୍ତୁ ଏଇଠି ଯେହେତୁ ନାହିଁ ତ ତୁମେ ତିନି ଜଣଙ୍କ ନାଁ ହିଁ ଲେଖିବ। ଏଇଠି ସ୍ଥାନ ତାରିଖ ଲେଖିବ, ଏକ୍ଜାମ୍ ତାରିଖଟା ହିଁ ପକାଇଦେବା। ତ ଦେଖ, ଏଇଠି ଦେଲା ନିମ୍ନରେ ଦିଆଯାଇଥିବା ସଂଳାପକୁ ପଢ଼ି ବୁଝୁଥିବା କଥାକୁ ଚାରୋଟି ବାକ୍ୟରେ ଲେଖ। ଏଇଟା ମଧ୍ୟ 4 ମାର୍କର। ଦେଖ, ସୈନିକ ତୁମ ନାଁ କ'ଣ? ନା ଏ ମିଲି, ମୋ ନାଁ ମିଲି। ତାପରେ ଦିନେଶ କହିଲା, ଭାଇ, ସେ ପରା ମୋ ଭଉଣୀ, ଆଜି ତାର ଜନ୍ମଦିନ। ସୈନିକ, ବା, ବହୁତ ଖୁସି କଥା। ଆଚ୍ଛା ମିଲି, ଏଇ ବହିଟି ତୁମ ପାଇଁ ଉପହାର। ତୁମେ ଦୁହେଁ ମନ ଲଗାଇ ପାଠ ପଢ଼ ଓ ଦେଶର ମାନ ରଖ। ମିଲି, ଭାଇ, ଧନ୍ୟବାଦ। ଦେଖ, ଏଇଠି କ'ଣ ଲେଖିବ ନା ଏଇଠି ଲେଖିବ ସୈନିକ ନା ଦିନେଶ ଓ ମିଲି ଭାଇ ଭଉଣୀ ଥିଲେ। ସୈନିକ ଆସି ପଚାରିଲା ଦୁଇ ଜଣଙ୍କୁ, ମିଲିକି ନାଁ ପଚାରିଲା ବେଳେ ଦିନେଶ କହିଲା ସିଏ ହେଉଛି ତା ଭଉଣୀ, ଆଜି ହେଉଛି ତାର ଜନ୍ମଦିନ। ସୈନିକ କହିଲା ବହୁତ ଖୁସି କଥା। ତାପରେ ମିଲିକୁ ବହିର ଉପହାର ଦେଲା ଏବଂ କହିଲା ତମେ ଦୁଇ ଜଣ ବହିଟିକୁ ଭଲ ମନ ପାଠ ଦେଇ ପଢ଼ିବ। ମିଲି କହିଲା ଭାଇ ଧନ୍ୟବାଦ। ଏତିକି ଲେଖିଲେ ତୁମକୁ 4ରୁ 4 ଫୁଲ୍ ମାର୍କ ମିଳିଯିବ। ଚାରି ବାକ୍ୟରେ, ଚାରୋଟି ବାକ୍ୟରେ ଧର ଯଦି ଆଉ କିଛି ଆନ୍ସର୍ ଜାଣିଛ ତ ସେପରି ବି ମଧ୍ୟ ଲେଖିବ, କିନ୍ତୁ ଏପରି ଲେଖିଲେ ଟିକେ ଭଲ ହେବ। ତ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ତ ହେଲା ନିମ୍ନରେ ଉକ୍ତି ଗୁଡ଼ିକୁ ପଢ଼, ସରଳ ଭାଷାରେ ବୁଝାଇ ଲେଖ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। କ'ଣ? ବାସ୍ତବିକ ବୀର, ଯିଏ ପ୍ରକୃତରେ ବୀର, ସିଏ କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। ନା ଯେ ବାସ୍ତବିକ ବୀର, ଯିଏ ପ୍ରକୃତରେ ବୀର, ସେ କେବେ ହେଲେ ଦେଶ ରଖି। ଦେଖ, ମୁଁ କହିଦେଉଛି, ତୁମେମାନେ ଲେଖିଦିଅ। ଦେଖ, କ'ଣ ହେବ ନା ବାସ୍ତବିକ ବୀର କେବେ ହେଲେ ପଛଘୁଞ୍ଚା ଦିଏ ନାହିଁ। କ'ଣ ଲେଖିବ ନା ବାସ୍ତବିକ ବୀର ଦେଶର ଜୀବନରେ ଜୀବନ ବାସ୍ତବିକ ବୀର ଦେଶକୁ ବଞ୍ଚାଇବା ପାଇଁ କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ କି ନିଜର ଜୀବନ ଲୋଭରେ ଦେଶକୁ। ବାସ୍ତବିକ ବୀର କେବେ ଦେଶକୁ ବଞ୍ଚାଇବା ପାଇଁ କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜ ଜୀବନ ଲୋଭରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ, ମାନେ ଦେଶର ପ୍ରକୃତିକୁ ବଳି ଦିଏ ନାହିଁ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ଟି ରହିଲା ତୁମମାନଙ୍କର। 13 ନମ୍ବର କ୍ୱେଶ୍ଚିନ୍ ରହିଲା, ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ନର ବୁଦ୍ଧି ବେଳେ ଜାଣିଛ ବସୁଧରା। ଏଇଟା ସରଳାର୍ଥ ଅଛି, ଏଇଟାର ଆନ୍ସର୍ ମୁଁ ଆଣିନାହିଁ। ଯଦି ଦରକାର ଅଛି ତ ଏଇଟା ମୁଁ ତୁମ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ତ ପ୍ରୋଭାଇଡ଼ କରିଦେବି। ଏବଂ ତୁମମାନଙ୍କର କ୍ୱେଶ୍ଚିନ୍ ମୋତେ ଦେଇସାରିଲିଣି, ହାଫ୍ କ୍ୱେଶ୍ଚିନ୍, ଆହୁରି ମଧ୍ୟ ହାଫ୍ ଅଛି। ସେଥିପାଇଁ କହୁଛି, ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମମାନଙ୍କର 100% ରିଅଲ୍ କ୍ୱେଶ୍ଚିନ୍ ସବୁ ସବଜେକ୍ଟରୁ ଆଣିବି। ତୁମମାନଙ୍କ ପାଇଁ ହିଁ ଚ୍ୟାନେଲଟା ଖୋଲିଛି। ତୁମମାନେ ରିଅଲ୍ କ୍ୱେଶ୍ଚିନ୍ ପାଇପାରିକି ତୁମମାନଙ୍କ ପରୀକ୍ଷାରେ, ଏକ୍ଜାମରେ ଯେମିତି 50ରୁ 50 ଆନ୍ସର୍ ରଖିବ। ସେଥିପାଇଁ ତୁମମାନେ ଯଦି ଆମ ଚ୍ୟାନେଲକୁ ଦେଖୁଛ ତ 50ରୁ 50 ମାର୍କ ହିଁ ରଖ, କାରଣ ଏଇଟା ସବୁ 100% ରିଅଲ୍ କ୍ୱେଶ୍ଚିନ୍। ମୁଁ ଯେପରି କହୁଛି ସେପରି ଲେଖିଲେ ତୁମମାନଙ୍କର ହେଲା 50ରୁ 50 ମଧ୍ୟ ରହିବ। ଠିକ୍ ଅଛି? ତ ତୁମର ସବୁ ସବଜେକ୍ଟର ଅପଲୋଡ଼ ହେବ। ଯଦି ତୁମମାନଙ୍କୁ କିଛି ଅର୍ଜେଣ୍ଟ ଦରକାର ଅଛି, ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ତାକୁ ମଧ୍ୟ ମୁଁ ଅପଲୋଡ଼ କରିଦେବି ସାଙ୍ଗେ ସାଙ୍ଗେ। ଠିକ୍ ଅଛି? ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି। ତ ତମମାନଙ୍କର ଏ ପ୍ରଥମରୁ ନବମ ପର୍ଯ୍ୟନ୍ତ ଛଡ଼ା ହେଉଛି। ନବମ ଶ୍ରେଣୀର ଯେହେତୁ ଏକ୍ଜାମ୍ ସରିଯାଇଛି, ସେଗୁଡ଼ିକର ମଧ୍ୟ ସବୁ ତ ରିଅଲ୍ କୋଶ୍ଚିନ୍ ଛଡ଼ା ହେଇଯାଇଛି। ଆଜି ମଧ୍ୟ ସରିଗଲା ନବମର ସବୁତକ ଏକ୍ଜାମ୍ଟି। ତ ଏବେ ମୁଁ ତୁମର 1ରୁ 8 ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାଡ଼ୁଛି। ପ୍ରଥମରୁ ଅଷ୍ଟମ ତ ତୁମର ରିଲେଟିଭ୍, ସାଙ୍ଗ ଯେତେ ସାରା ସମସ୍ତମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ ଟିକେ ଉପଯୋଗୀ ହେଇପାରିବେ। ତ 13 ନମ୍ବର କୋଶ୍ଚିନ୍ ଆନ୍ସର୍ ମୁଁ ଆଣେ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କର ହାଫ୍ଟି କୋଶ୍ଚିନ୍ ଦେଇସାରିଛି, ଆଉ ହାଫ୍ଟି କୋଶ୍ଚିନ୍ ଦେଇଦେବି। ତ ଯଦି ଦରକାର, ଯଦି ଅର୍ଜେଣ୍ଟ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତୁମମାନେ ନିଶ୍ଚୟ ଆର ଆନ୍ସର୍ ନେଇ ଆସି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଏଇଠି ରଖିଦେଉଛି ଭିଡ଼ିଓଟି। ତମମାନଙ୍କର ହାଫ୍ କୋଶ୍ଚିନ୍ ଦେଇଦେଲେ ତମମାନଙ୍କୁ ପୁରା 50ଟି କରେକ୍ଟ ଆନ୍ସର୍ ଦେବି। ତ ନେକ୍ସଟ ଭିଡ଼ିଓ ତମମାନଙ୍କର ସରଳାର୍ଥଟି ମଧ୍ୟ ନେଇ ଆସିବି, ଦେଖିନିଅ। ଦେଖ, ଏଇ ସରଳାର୍ଥୀ ମଧ୍ୟ ତମମାନଙ୍କର ନେଇ ଆସିବେ ପର ଭିଡ଼ିଓରେ। ତ ସେଥିପାଇଁ ତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ତମମାନଙ୍କର ସବୁ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ଏଇ ଭିଡ଼ିଓଟି ଯେତେବେଳେ ଅପଲୋଡ଼ କରିବି, ତମମାନଙ୍କୁ ସବୁତକ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି? ତ ମୋର ଏତିକି ଅନୁରୋଧ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ସବୁଆଡ଼େ ସେୟାର କରିକି ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much, love you all, Jay Jagannath.